ମୁଁ ବିଜୟଲକ୍ଷ୍ମୀ କର ଆପଣମାନଙ୍କୁ ସମସ୍ତଙ୍କୁ ବିଶ୍ୱ ମହିଳା ଦିବସ ଉପଲକ୍ଷେ ସ୍ୱାଗତ ଜଣାଉଛି ଏବଂ ଶୁଭେଚ୍ଛା ଜଣାଉଛି। ମୁଁ ଜଣେ ମା, ଜଣେ ଗୃହିଣୀ, ଜଣେ ଏଣ୍ଟରପ୍ରେନର, ମୋ ନିଜର ଗୋଟେ ଛୋଟ ବ୍ୟବସାୟ ଅଛି, ଆଉ ଜଣେ ସମାଜସେବୀ। ଆପଣମାନେ ସମସ୍ତେ ଜାଣିଥିବେ, 1975 ମସିହା ଆରମ୍ଭରୁ ମାର୍ଚ୍ଚ 8 ତାରିଖକୁ ସମଗ୍ର ବିଶ୍ୱରେ United Nation World International Women's Day ବା ବିଶ୍ୱ ମହିଳା ଦିବସ ଭାବେ ପାଳନ କରି ଆସୁଛନ୍ତି। ସବୁ ବର୍ଷ ସେମାନେ କିଛି କିଛି ଥିମ୍ ରଖିଥାନ୍ତି। ଏ ବର୍ଷର ଯେଉଁ ଥିମ୍ଟା ହେଲା, ସେଟା ହେଲା "Gender equality today for a sustainable tomorrow." Sustainable tomorrow ମାନେ ଏକ ଉଚ୍ଚସ୍ତରୀୟ ଏବଂ ଏକ ସୁଦୃଢ଼ ଭବିଷ୍ୟତ। ଟୁମୋରୋ ମାନେ ଭବିଷ୍ୟତ ବା କାଲି ପାଇଁ ଆଜିଠୁ ଆମକୁ ଜେଣ୍ଡର ଇକ୍ୱାଲିଟି ବା ସବୁ ଲିଙ୍ଗର ଲୋକମାନଙ୍କୁ, ଯେମିତିକି ପୁରୁଷ ହଉ, ସ୍ତ୍ରୀ ହଉ ବା ଟ୍ରାନ୍ସଜେଣ୍ଡର୍ସ ହୁଅନ୍ତୁ, ସମସ୍ତଙ୍କୁ ଇକ୍ୱାଲ୍ ଅପରଚ୍ୟୁନିଟି, ସମସ୍ତଙ୍କୁ ସମାନ ଭାବରେ ଯଦି ଆମେ ଇକ୍ୱାଲିଟି ଭାବରେ ଦେଖିବା, ସମସ୍ତଙ୍କୁ ସମାନ ଅଧିକାର ଦିଆଯିବ, ସମାନ ରାଇଟ୍ସ ଦିଆଯିବ, ତାହେଲେ ଯାଇକରି ଆମେ ଏକ ଉଜ୍ଜଳ ଭବିଷ୍ୟତ ବା ଉଜ୍ଜଳ ଆସନ୍ତାକାଲି ଦେଖିପାରିବା। ଆପଣମାନେ ଦେଖନ୍ତୁ, ବହୁତ ବଡ଼ ବଡ଼ ରାଷ୍ଟ୍ର, ଆଜିକାଲି ନାରୀମାନେ ସବୁ ଜିନିଷରେ ବହୁତ ଆଗେଇ ଗଲେଣି, ବହୁତ ବଡ଼ ବଡ଼ ପୋଜିସନରେ ଅଛନ୍ତି, ଇଭେନ୍ ରାଷ୍ଟ୍ରକୁ ବି ଚଳାଉଛନ୍ତି। ବ୍ରିଟେନ ହଉ, ୟୁନାଇଟେଡ଼ ଷ୍ଟେଟ୍ସ ହଉ, ରଷିଆ ହଉ, ଇଣ୍ଡିଆ ଭଳିଆ ଗୋଟେ ବଡ଼ ଜାଗା ହଉ, ଆମେ ସମସ୍ତେ ଏଠିକାର ବହୁତ ରାଷ୍ଟ୍ର ମୁଖ୍ୟ, ଯେମିତିକି ରାଷ୍ଟ୍ରପତି ହଉ, ପ୍ରଧାନମନ୍ତ୍ରୀ ହଉ, ଏମାନେ ସମସ୍ତେ ମହିଳାମାନେ ସେ ପୋଜିସନକୁ ଆସିଗଲେଣି। ବଡ଼ ବଡ଼ କମ୍ପାନୀମାନଙ୍କରେ ସେମାନେ ସବୁଠୁ ଉଚ୍ଚ ପଦବୀରେ ଅଛନ୍ତି। ଇଭେନ୍ ସେମାନେ ଆଜିକାଲି ଯୁଦ୍ଧର ଯେଉଁ ଜାହାଜ ଗୁଡ଼ାକ, ଉଡ଼ାଜାହାଜ ଗୁଡ଼ାକ, ପ୍ଲେନ୍ ଗୁଡ଼ାକ, ଏୟାରକ୍ରାଫ୍ଟ ଗୁଡ଼ାକ, ସେଗୁଡ଼ାକ ବି ସେମାନେ ପାଇଲଟ୍ ହିସାବରେ ଚଲେଇଲେଣି। ତ ପ୍ରତ୍ୟେକ ଜାଗାରେ ସ୍ତ୍ରୀ ଲୋକମାନେ ପୁରୁଷମାନଙ୍କ ସହିତ କାନ୍ଧକୁ କାନ୍ଧ ମିଳେଇକିରି ରେସ୍ପନ୍ସିବିଲିଟି ନେଉଛନ୍ତି ଆଉ କାମ କରୁଛନ୍ତି। କିନ୍ତୁ ସମାନ ଧାରାରେ ଆମେ ଦେଖିବା, ଯେତେ ୱେଷ୍ଟର୍ଣ୍ଣ କଣ୍ଟ୍ରିଜ୍ ହଉ ନା ପାଶ୍ଚାତ୍ୟ ଦେଶ ହଉ ନା କାହିଁକି, ଆମେରିକା ହଉ, ୟୁରୋପ ହଉ, କେବଳ ଭାରତରେ ନୁହେଁ, ଏସବୁ କଣ୍ଟ୍ରିମାନଙ୍କରେ ବି ନାରୀମାନଙ୍କୁ ସମାନ ଅଧିକାର ଦିଆଯାଉନି। ତାଙ୍କର ଯୋଗ୍ୟତା ସମାନ ଥାଇପାରେ, ତାଙ୍କୁ ସମାନ ପଦବୀ ସେମାନେ ପାଇପାରନ୍ତି, କିନ୍ତୁ ତାଙ୍କୁ ସମାନ ଅଧିକାର ଯେଉଁଟା, ତାଙ୍କର ରାଇଟ୍ସ ଯେଉଁଟା, ସେଟା ଦେଉନାହାନ୍ତି। ଏଇ ଜିନିଷ ପାଇଁ ଆମକୁ ଲଢ଼ିବାକୁ, ଆଜି ବି ଗୋଟେ ନାରୀ ତା ନିଜର ଫ୍ୟାମିଲିରେ, ତା ନିଜ ପରିବାରରେ ତାର ଇକ୍ୱାଲ୍ ରାଇଟ୍ସ ପାଇଁ, ତାର ଇକ୍ୱାଲ୍ ରେସ୍ପନ୍ସିବିଲିଟି ପାଇଁ, ତାର ଇକ୍ୱାଲ୍ ଅପରଚ୍ୟୁନିଟି ପାଇଁ ଲଢ଼ୁ।
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ, କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।